ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛୁ ଚାଉଳ ଦାନ୍ତକୁଲୁ ବା ଦାନ୍ତୀକିଲି, ଆପଣମାନେ ମଧ୍ୟ କହିପାରିବେ ମୁଡ଼ୁକି। ଏଇ ରେସିପି ବନେଇବା ବହୁତ ସହଜ, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆକୁ ଆପଣମାନେ 2ରୁ 3 ମାସ ପର୍ଯ୍ୟନ୍ତ ଘରେ ଷ୍ଟୋର୍ କରିକି ରଖିପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ, ରାଗରୁଗିଆ ଲୁଣିଆ ମଧ୍ୟ ଲାଗିଥାଏ। ଏ ଦାନ୍ତକିଲିର ରେସିପି ଆପଣମାନଙ୍କୁ କିପରି ଲାଗୁଛି, ମୋତେ କମେଣ୍ଟ କରିକି ଜଣାଇବେ। ଆଗରୁ ଆମେ ଚ୍ୟାନେଲରେ ବହୁତ ଗୁଡ଼ିଏ ନମକିନର ରେସିପି ଅପଲୋଡ଼ ହୋଇସାରିଛି, ଆପଣମାନେ ଯଦି ଦେଖିନାହାନ୍ତି, ଲଙ୍ଗ୍ ଭିଡ଼ିଓ ଯାଇକି ଦେଖିନେବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଗୋଟେ ଡେକ୍ଚିରେ ଅଧେ ଗିନା ପାଣି ଗରମ କରିନେଇଛୁ। ସ୍ୱାଦ ଅନୁସାରେ ଲୁଣ ଏଠିକିନା ଦେଇ ନେଇଛୁ। ଲଙ୍କା ଗୁଣ୍ଡ ଏଠିକିନା କିଛି ଦେଇ ନେଇଛୁ। ଆପଣମାନଙ୍କ ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ ରାଗ ଅନୁସାରେ। 3ରୁ 4 ଚାମଚ ଭଳି ଖସା ବା ରାଶିକୁ ଏଠିକିନା ଦେଇ ନେଇଛୁ। ଆଉ ଏଠିକିନା ଆପଣମାନେ ଆପଣମାନଙ୍କ ଟେଷ୍ଟ ଅନୁସାରେ ଏସବୁ ଜିନିଷକୁ କମ୍ ବେଶୀ କରିପାରିବେ। ହେଙ୍ଗୁ ମଧ୍ୟ ଅଳ୍ପ ଟିକେ ଦେଇ ନେଇଛୁ। 300 ଗ୍ରାମର ଚାଉଳକୁ, ଅରୁଆ ଚାଉଳକୁ 2 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ତାକୁ କିଛି ପାଣି ଦେଇକି ଚିକଣ କରିକି ଆପଣମାନେ ପେଷ୍ଟ କରିକି ଏଠିକିନା ଦେଇନେବେ। ଏଠିକିନା ପାଣିର କ୍ୱାଣ୍ଟିଟି ଆପଣମାନେ କମ୍ ବେଶୀ ମଧ୍ୟ କରିପାରିବେ। ଯେମିତିକି ଜନ୍ତୁଣି ବନେଇବା ପର୍ଯ୍ୟନ୍ତ ଆପଣମାନେ ପାଣିକୁ କମ୍ ବେଶୀ କରିକି ଦେଇପାରିବେ। ଏଠିକିନା ପ୍ରଥମେ ଅଧେ ଗିନା ପାଣି ଦେଇ ନେଇଥିଲୁ, ଆଉ ବାଟିବା ସମୟରେ ଦେଢ଼ ଗ୍ଲାସ୍ ଭଳି ବା ଦେଢ଼ ଗିନା ଭଳି ପାଣି ଏଠିକିନା ଦେଇ ନେଇଥିଲୁ। ଯେତିକି ଚାଉଳ ଆପଣମାନେ ନେବେ, ତା'ର 2 ଗୁଣା ପାଣି ଆପଣମାନେ ଏଥିରେ ଦେଇପାରିବେ, ତାଠୁ ଅଧିକ ଦେଇପାରିବେ, କମ୍ ମଧ୍ୟ ଦେଇପାରିବେ। ପାଣିର କ୍ୱାଣ୍ଟିଟିକୁ ଆପଣମାନେ କମ୍ ବେଶୀ କରିକି ଦେଇପାରିବେ। ଅଳ୍ପ ଅଳ୍ପ କରିକି ଆପଣମାନେ ପାଣିକୁ ଆଡ଼୍ କରିବେ। ଆଉ ଏଠିକିନା କାଠ ଚଟୁ କିମ୍ବା କାଠର ଯେକୌଣସି ଜିନିଷରେ ଆପଣମାନେ ଆକୁ ଘୋଟିବା ପାଇଁ ବା ଜନ୍ତିବା ପାଇଁ ଚେଷ୍ଟା କରିବେ, ନଚେତ ବେଲଣା କାଠିରେ ଆପଣମାନେ ଆକୁ ଜନ୍ତି ପାରିବେ। ଦେଖିପାରୁଥିବେ, ଆମେ ବେଲଣା କାଠିରେ ଏଠିକିନା ଜନ୍ତିଛୁ। କାଠ ସାହାଯ୍ୟରେ ଆପଣମାନେ ଯଦି ଜନ୍ତିବେ, ଭଲ ବନିଥାଏ। ଏଠିକିନା ଦେଖନ୍ତୁ, ଜନ୍ତୁଣି ଆମର କିପରି ପରଫେକ୍ଟ ବନିଛି, ଆପଣମାନେ କିପରି ଜାଣିବେ? ଏଠିକିନା ପାଣି ହାତ ହେଇକି ଏମିତି ଜନ୍ତୁଣିରେ ଟିକେ ହାତ ମାରିଲେ, ହାତରେ ଯଦି ଜନ୍ତୁଣି ଲାଗୁନଥିବ, ଆପଣମାନେ ସେ ପର୍ଯ୍ୟନ୍ତ ଜନ୍ତୁଣିକୁ ବନେଇବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, କିଛି ସମୟ ଭିତରେ ପୁଣି ଥରେ ହାତରେ ପାଣି ଲଗେଇକି ଏଠିକିନା ଚେକ୍ କରିନେଉଛି। ଏବେ ଜନ୍ତୁଣି ବିଲକୁଲ ବି ହାତରେ ଲାଗୁନାହିଁ। ଆମର ଜନ୍ତୁଣି ପୁରା ପରଫେକ୍ଟ ରେଡ଼ି ହେଇଗଲା। ଆକୁ ଘୋଡ଼େଇକି କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ନେବା, ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ। ଏଠିକିନା ଦେଖନ୍ତୁ, ଏମିତିଆ ଛାଞ୍ଚ ଆପଣମାନେ ନେଇପାରିବେ। ଆପଣମାନେ ଯେମିତିଆ ବନେଇବା ପାଇଁ ଚାହାନ୍ତି ଦାନ୍ତକୁଲି, ସେଇ ଅନୁସାରେ ଛାଞ୍ଚକୁ ନେଇପାରିବେ। ଆଉ ଏଠିକିନା କିଛି ଜନ୍ତୁଣିକୁ ଭଲ ଭାବରେ ଟିକେ ଚକଟି ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ, ହାଲକା ଉଷୁମ ଅଛି। ଏଠିକିନା ଦେଖନ୍ତୁ, ଏଠିକିନା ମୁଡ଼ୁକି ଛାଞ୍ଚରେ ବା ଦାନ୍ତକୁଲି ଛାଞ୍ଚରେ ଆମେ ପ୍ରଥମେ ଆକୁ ରାଉଣ୍ଡ ରାଉଣ୍ଡ କରିକି ଗୋଲ କରିନେବା। ଆପଣମାନେ ଚାହିଁଲେ ପୁରା ଲମ୍ବା କରିକି ଏମିତିକି ସେପ୍ ଦେଇକି ବନେଇ ପାରିବେ, ନଚେତ ଗୋଟେ ଜାଗାରେ ଆପଣମାନେ ଯେମିତିକି ସେଉ ଛାଞ୍ଚରେ ଯେମିତିକି ପ୍ରେସ୍ କରିକି ଆପଣମାନେ ସେଉକୁ ବନାନ୍ତି ଗୁରେଇ ଗୁରେଇକି ଜିଲାପି ଭଳି, ଆପଣମାନେ ସେମିତି ମଧ୍ୟ କରିପାରିବେ। ପ୍ରଥମେ ଏଠିକିନା ଏମିତି ଆପଣମାନେ ଲମ୍ବା କରିକି କରିନେବେ, ତାପରେ ରାଉଣ୍ଡ ରାଉଣ୍ଡ କରିନେବେ। ଦେଖନ୍ତୁ, କେତେ ସୁନ୍ଦର ଆମର ମୁଡ଼ୁକି ବନିଯାଉଛି। ଏଠିକିନା ମୋ ଭାଇ, ମୋ ବାପା ଆଉ ମୋ ସାନ ଭଉଣୀ, ମୋ ବୋଉ ମିଶିକି ଏଠିକିନା ସବୁ କରୁଛନ୍ତି। ମୁଁ ଏଠିକିନା ଭିଡ଼ିଓ ଆପଣମାନଙ୍କ ପାଇଁ ସୁଟ୍ କରିଛି। ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ଭିଡ଼ିଓଟା ପସନ୍ଦ ଲାଗିବ। ପସନ୍ଦ ଲାଗିଲେ ଗୋଟେ ଲାଇକ୍ କରିବେ। ଆପଣମାନେ ମଧ୍ୟ ଏମିତିକି ମୁଡ଼ୁକି ଘରେ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଆପଣମାନଙ୍କ ପାଖରେ ଯଦି ଛାଞ୍ଚ ନଥାଏ, ଆପଣମାନେ କ୍ଷୀର ପ୍ୟାକେଟ୍ ନଚେତ ତେଲ ପ୍ୟାକେଟ୍ ନଚେତ ଲୁଣ ପ୍ୟାକେଟ୍କୁ ଭଲ ଭାବରେ ସଫା କରିନେବେ। ତେଲ ପ୍ୟାକେଟ୍ ଯଦି ଆପଣମାନେ ସେଥିରେ ବନାଇବା ପାଇଁ ଚାହୁଁଛନ୍ତି, ବିଲକୁଲ ବି ଧୋଇବେ ନାହିଁ। ସେ ତେଲ ଲାଗିଥିବା ସମୟରେ ଆପଣମାନେ ଏଇ ଯେଉଁ ଚାଉଳ ବ୍ୟାଟରକୁ ଯେଉଁ ବନେଇକି ରଖିଥିଲେ, ସେ ଯେଉଁ ଜନ୍ତୁଣିକୁ ଆପଣମାନେ ଏଥିରେ ଦେଇନେବେ ଟିକେ ଚକଟିକି। ଆକୁ ଯେମିତିକି ଆପଣମାନେ ଜିଲାପି ବନାନ୍ତି, ସେମିତିକି ରାଉଣ୍ଡ ରାଉଣ୍ଡ କରିକି ଆକୁ ଏଠିକିନା ଗୋଲ କରିନେବେ। ଯେମିତି ମୁଁ ଏଠିକିନା ମୁଡ଼କି ଛାଞ୍ଚରେ ବନେଇଛି, ଆପଣମାନେ ସେମିତିଆ ବନେଇ ପାରିବେ। ଏଠିକିନା ଦେଖନ୍ତୁ, ଦୁଇଟି ଛାଞ୍ଚ ଆପଣମାନଙ୍କୁ ଦେଖେଇଛି। ଆପଣମାନଙ୍କର ଯେଉଁଟା ପସନ୍ଦ ସେଇଟାରେ ବନେଇ ପାରିବେ। ଏଇ ଯେଉଁ ଛାଞ୍ଚଟା ଲାଷ୍ଟକୁ ଦେଖେଇଲି, ଏଇ ଛାଞ୍ଚଟାରେ ବନେଇବା ପାଇଁ ବହୁତ ସହଜ, ବହୁତ ଇଜି ହେଇଥାଏ। ପ୍ରେସ୍ କରିବା ପାଇଁ ବେଶୀ କଷ୍ଟ ହୋଇନଥାଏ। ଆର ଛାଞ୍ଚଟା ବହୁତ ଟାଇଟ୍ ଥାଏ। ସେଥିପାଇଁ ଆପଣମାନେ ଦେଖିକି ଆପଣମାନଙ୍କର ଯେଉଁ ସାଇଜ୍ର ଆପଣମାନଙ୍କୁ ପସନ୍ଦ, ଯେଉଁଟା ଆପଣମାନଙ୍କୁ ସୁବିଧା ଲାଗିବ, ଆପଣମାନେ ସେଇଥିରେ ବନେଇ ପାରିବେ। ନଚେତ କ୍ଷୀର ପ୍ୟାକେଟ୍ରେ ମୁଁ ଯେମିତିକା କହିଲି, ଆପଣମାନେ ସେମିତିଆ ବନେଇ ପାରିବେ। ସେଥିରେ ବନେଇବା ବହୁତ ସହଜ। ବିନା ଛାଞ୍ଚରେ ମଧ୍ୟ ଆପଣମାନେ ଘରେ ମୁଡ଼ୁକି ବନେଇ ପାରିବେ। ଦେଖନ୍ତୁ, କେତେ ସୁନ୍ଦର ଆମର ମୁଡ଼ୁକି ବନେଇକି ରେଡ଼ି ହେଇଗଲା। ଆପଣମାନେ ଛୋଟ ବଡ଼ ସାଇଜ୍ରେ ଆପଣମାନଙ୍କ ମନପସନ୍ଦର ଆପଣମାନେ କରିପାରିବେ। ନଚେତ ଯେମିତିକି କହିଲି, ଖଡ଼ୁ ସାଇଜ୍ର ଆପଣମାନେ କରିପାରିବେ। ଯେମିତି ଖାଲି ରାଉଣ୍ଡ ରାଉଣ୍ଡ ଛୋଟ ଛୋଟ ଗୋଲ କରିକି ମଧ୍ୟ ଆପଣମାନେ ବନେଇକି ଆକୁ ଛାଣିପାରିବେ। କେତେ ସୁନ୍ଦର ଆମର ମୁଡ଼ୁକି ବନିଯାଉଛି। ଆପଣମାନଙ୍କୁ ଏ ରେସିପିଟି କିପରି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ଆପଣମାନେ ଚାହିଁଲେ ଏଇ ଚାଉଳ ଯେଉଁ ଜନ୍ତାରେ ଆପଣ ବେସନକୁ ମଧ୍ୟ କିଛି ଆଡ଼୍ କରିପାରିବେ। ଖାଲି ଯଦି ବେସନ ଚାଉଳ ମିଶାଇକି ବନେଇବା ପାଇଁ ଚାହୁଁଛନ୍ତି, ଯଦି ବନେଇ ପାରିବେ, ନଚେତ ଖାଲି ଚାଉଳକୁ ଏମିତିକା ବାଟିକି ବନେଇ ପାରିବେ। ନଚେତ ଆପଣମାନେ ଚାଉଳକୁ ଗୁଣ୍ଡ କରିକି ରଖିଥିବେ, ଜନ୍ତୁଣି ଯେତେବେଳେ ପାଣିରେ ଲୁଣ ହଙ୍ଗା ସବୁ ଆଡ଼୍ କରିବେ, ସେଥିରେ ଅଧିକ ଟିକେ ପାଣି ଆଡ଼୍ କରିକି ଏଇ ଯେଉଁ ଜନ୍ତୁଣି ଯେତେବେଳେ ଆମେ ଚାଉଳ ବଟାଟା ଦେଲେ, ଆପଣମାନେ ସେଇ ସମୟରେ ଚାଉଳ ଗୁଣ୍ଡକୁ ଦେଇପାରିବେ। ପାଣିର କ୍ୱାଣ୍ଟିଟି ଆପଣମାନେ କମ୍ ବେଶୀ କରିପାରିବେ। ଯେମିତିକି କହିଲି, ହାତରେ ନ ଲାଗୁଥିବ, ଆପଣମାନେ ସେ ପର୍ଯ୍ୟନ୍ତ ଜନ୍ତୁଣିକୁ ପୁରା ପରଫେକ୍ଟ ଭାବରେ ବନେଇ ପାରିବେ। ହାତରେ ଲାଗୁଥିଲେ ଆପଣମାନେ ଜାଣିବେ ଯେ ଏଇ ପ୍ରେସ୍ କରିବା ସମୟରେ ପୁରା ପାଣି ଭଳି ଏମିତିକା ବାହାରିବ। ଯଦି ହାତରେ ଲାଗୁଥିବ, ତାହେଲେ ଏମିତିକା ବନିବ। ଯଦି ହାତରେ ନ ଲାଗୁଥିବ, ପୁରା ଚିକଣ ହେଇକି ପୁରା ପରଫେକ୍ଟ ଭାବରେ ବନିବ। ଦେଖନ୍ତୁ, ଆଗରୁ ତେଲ କଡ଼େଇରେ କିଛି ତେଲ ଗରମ କରିନେଇଥିଲେ। ଦାନ୍ତକୁଳୁ ଗୋଟେ ଭାରି ପ୍ରଥମେ ଛଣା ହେଇଯାଇଥିଲା, ସେଥିପାଇଁ ତେଲରେ କିଛି ଖସା ଭାସୁଛି। କିଛି ସମୟ ପର୍ଯ୍ୟନ୍ତ ଆପଣମାନେ ହାଇ ଫ୍ଲେମ୍ରେ ତେଲକୁ ଗରମ କରିନେବେ। ତାପରେ ଚୁଲାର ଫ୍ଲେମ୍କୁ ମିଡ଼ିୟମ୍ କରିକି, ପୁରା ମିଡ଼ିୟମ୍ କରିକି ଆପଣମାନେ ଦାନ୍ତକୁଲି ଛାଣିବେ। ପୁରା ଲୋ ଫ୍ଲେମ୍ରେ ଆପଣମାନେ ବିଲକୁଲ ବି କରିବେ ନାହିଁ, ତେଲ ପିଇ ଯାଇପାରେ। କିଛି ସମୟ ପର୍ଯ୍ୟନ୍ତ ଆକୁ ଛାଣିନେବା। କିଛି ସମୟ ପରେ ଆକୁ ଓଲଟେଇ ନେବା। ଏଇଠିକି ନା ମାତ୍ର 5ରୁ 6 ମିନିଟ୍ ଲାଗିବ ଏଇ ଦାନ୍ତକୁଲି ବନେଇବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଆମର ଦାନ୍ତକୁଲି ବନିଯାଉଛି। ଆପଣମାନେ ମଧ୍ୟ ଘରେ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିବ। ପସନ୍ଦ ଲାଗିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଗରୁ ଆମେ ଚ୍ୟାନେଲରେ ବେସନ ଦାନ୍ତକୁଲିର ରେସିପି ମଧ୍ୟ ଅପଲୋଡ଼ ହେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଦେଖିବେ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିବ। କିଛି ସମୟ ଭିତରେ କଲର୍ ଚେଞ୍ଜ ହେଇଯାଇଛି। ଆକୁ ବର୍ତ୍ତମାନ ଛାଣିକି ବାହାର କରିନେବା। ଯେତେବେଳେ ଆପଣମାନେ ଛାଣିକି ବାହାର କରିବେ, ସେତିକି ସେଇ ସମୟରେ ଚୁଲାର ଫ୍ଲେମ୍କୁ ଟିକେ ହାଇ କରିନେବେ, ନଚେତ ଏକ୍ସଟ୍ରା ତେଲ ପିଇ ଯାଇଥାଏ। ଦେଖନ୍ତୁ, କିଛି ସମୟ ଭିତରେ ଦାନ୍ତକୁଲି ଆମର ଥଣ୍ଡା ହେଇଯାଇଛି। ଆକୁ ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ଦେଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର ମୁଡ଼କି ବନିଗଲା। ଆପଣମାନଙ୍କୁ ଏ ରେସିପିଟି କିପରି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୋତେ ଭଲ ଲାଗିବ। ମୁଁ ଆଗକୁ ଆପଣମାନଙ୍କ ସହିତ ଏମିତିଆ ସବୁ ରେସିପି ସେୟାର କରିବି, ଆପଣମାନଙ୍କୁ ମଧ୍ୟ ପସନ୍ଦ ଲାଗିବ। ଦେଖନ୍ତୁ, କେତେ ଆମର କୁଡ଼ୁମୁଡ଼ି ହେଇଛି, ଆପଣମାନେ କିପରି ଜାଣିବେ ଏଠିକି ନା? ସେଥିପାଇଁକି ମୁଁ ଆପଣମାନଙ୍କୁ କିଛିଟା ଦାନ୍ତକୁଲିକୁ ଭାଙ୍ଗିକି ଦେଖେଇ ନେଉଛି। ଦେଖନ୍ତୁ, ପୁରା ଭାଙ୍ଗିଲେ ସାଙ୍ଗେ ସାଙ୍ଗେ ଗୁଣ୍ଡ ହୋଇଯାଉଛି, ପୁରା ସହଜରେ ଭାଙ୍ଗି ଯାଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏଥର ମୁଁ ରହୁଛି, ପୁଣି ଦେଖିବି ନେକ୍ସଟ ଭିଡ଼ିଓରେ।